ଆଉ
ଘରକୁ ତ ମୋ ପୁଅ ଗୋଟେ LCD ଆଣିଛି ଯେ ସେ ତ ଖାଲି ଦେଖୁଛି ଉଠୁଛି ଦେଖୁଛି ଉଠୁଛି।
ହଁ। ଆଚ୍ଛା, ଗୋଟେ କାମ କରିବୁ।
କଣ କରିବା କହିଲ?
ଆଚ୍ଛା, ତୋର କଣ ଦରକାର ସେ ବୋହୂ କହିଲେ ସିନା ସବୁ ସଜେଇକି ଦଅନ୍ତା ତୋତେ।
ମୁଁ ତାକୁ ଯାହା କହିଲେ ସେ କହୁଛି ନିଜେ କରିଦିଅ।
ଆଚ୍ଛା, କହିଲି ଡାକିଲୁ।
ଡାକିଲେ ବାଡ଼ାବାଡ଼ି କରିବ
ଆମେ ସମସ୍ତେ ଅଛୁ, ବାଡ଼େଇବ।
ବାଡ଼େଇବନି ଆଲୋ କେତେବେଳ ଯାଏ ବୋହୁ, କେତେବେଳ ଯାଏ ବୋହୁ, ଆଇନା ଦେଖେଇ ସଜେଇ ହଉ, ଦାନ୍ତ
ନା। ଘଷି ମୁହିଁଲ ଦାନ୍ତ ଘଷି ମୁହିଁ, ଚାହା ପିଇବା ପାଇଁ ଲୋ ଦାନ୍ତ ଘଷି ମୁହିଁ।
ବସିଛି ଟିକେ
ଏ ବିଦ୍ୟା ତାହାର ବୁଢୀ, ଯୋଗିତା ତାହାର ବୁଢୀ।
ହଁ।
ଏ ତିନି ଜଣ ମିଶିକି ନାଟ ଆଉ।
କେ ସବୁ ବତା ବତି ଏ
ଏରାକୁ ସବୁ ବିଷ ଦେଇକି ମାରିବ।
ଜପୁ ବୋଉ।
ବିଷ ଦେଇକି।
ହଁ, ଏ ରହ।
ଆଉ ତୁ ବସିକି ଯାହା କରୁଛ ମୁଁ କଣ ଜାଣିନି?
ହଁ।
ହଁ।
ଆଉ
ତମେ ତ ବଡ ବଡ କଥା କହୁଛ, ନିଜେ କରିକି ପିଇ ପାରୁନ।
କାଇଁ ତୁ ଆଇଛୁ କଣ ଏଠି ଫୁଲ ଗୁନ୍ଥିବୁ?
ଫୁଲ?
ତମେ ତ ମାନ୍ୟବର ଆଉ।
ଟିଭି ଟିକେ ଦେଖିବିନି, ମୋ ବଳ ବୟସ ଅଛି। ମୁଁ ଟିକେ ଟିଭି ଦେଖିଲା ବେଳକୁ ଇଏ ଝରକା କଣ ଦେଖୁଛି, କଣ ଦେଖୁଛି ବୋଲି। ହାଁ?
ହଁ।
ନିଜେ କରି ପିଇ ଦିଅ, ନିଜେ କରି ପିଇ ଦିଅ।
ହଁ।
ଟିଭି ଦେଖିବି ମୋ ବଳିଛି ସ୍ନେହ କିରି।
କେତେ ଖେଳ ହେ କିରି କେତେ ଖେଳ, ଭାରତ ସଙ୍ଗେ ପାକିସ୍ତାନ ତମର ହେ କିରି କେତେ ଖେଳ।
ମଉସା, ମୁଁ ତ କରିବି ପାଇଟି।
ହଁ।
ଇଏ କୁଆଇଛନ୍ତି ସବୁ।
ଆମେ ସେଇଆ ନୁହଁ କଣ?
ଆଲୋ ମୁହିଁ ଜଞ୍ଜାଳ କରିବି, ମୁହିଁ ଜଞ୍ଜାଳ କରିବି, ଆଉ ତୁ ହିଁ ଦାଣ୍ଡ ବସି ଦେଖିବୁ ଟିଭି। ପୁଅ
ଆଗେ କହିଲ ପୁଅ ଆଗେ କହି, ମାଡ଼ ମାରି ଯଦି ଘରୁ ଘଉଡ଼ାଇଲ ପୁଅ ଆଗେ କହି।
ଏଇଟା ବୁଢୀ କେହି ପାରୁନାହାନ୍ତି।
କହିବି, ହଁ।
ତୋର ଯଦି ବଳ ବୟସ ଗଲା ପାଇଟି କରିପାରିବୁନି, ତୁ ତ ମତେ ବାହା ହେଇଯାଇଥାନ୍ତୁ, ପୁଅକୁ କଣ ପାଇଁ ବାହା କରୁଥିଲୁ?
ହଁ।
ମୋ ପୁଅ ତ ବାଘ ମାନେ ଭାଟ।
ସେଇଆ ନୁହଁ କଣ?
ଭାଟ ପୁଅ ଆଗେ କହିବ, ଆଉ ପୁଅଟା ଗଜା ମୁରୁଖ, ସିଏ କି ବୁଝିବ ମୋହର ଦୁଃଖ।
ହଁ।
ନୂଆ
ବିଭା ହୋଇଲ ନୂଆ ବିଭା ହୋଇ, ହୋଟେଲରେ ବାସନ ମାଜୁଛି ଯାଇଲ ନୂଆ ବିଭା ହୋଇ।
ମୋ ପୁଅଟା ଗଜ ମୁରୁଖ ଲୋ, ମୋ ପୁଅଟା ଗଜ ମୁରୁଖ, ଆଉ ତୁ ହିଁ ଦାଣ୍ଡ କେତେ ପଢିଛୁ ପାଠ।
ବୁଝୁଛି ଦେଖ।
ତୋଟା
ଲଟା ବୁଲିଲ ତୋଟା ଲଟା ବୁଲି, କେନ୍ଦୁ ପତରରେ ବିକୁ ଖଲିଲ ତୋଟା ଲଟା ବୁଲି।
ଆଲୋ ଓଡ଼ିଆରେ ଏମଏ କଲି, କମ୍ପ୍ୟୁଟର ପଢା ସବୁ ସାରି।
ତୋ ଚେହେରା କହୁଛି।
ତୋର
ପୁଅ ଯାଇଲ ତୋର ପୁଅ ଯାଇ, ଜିଦି କଲା ମତେ ବିଭା ହେବା ପାଇଁ ଲୋ ତୋର ପୁଅ ଯାଇ।
ଆରେ କାହିଁ ରାତି କାହିଁ ଦିନ ଲୋ, କାହିଁ ରାତି କାହିଁ ଦିନ, ଆଉ ସବୁବେଳେ ତୁ ହିଁ କଲୁ ଫୋନ। ମୋର
ପୁଅ ଯାଇଲ ମୋର ପୁଅ ଯାଇ,
ଆଣିଲା ତ ଟଙ୍କା ଦଉ,
ଦୁଃଖ ନାହିଁ ଲୋ ମୋର ପୁଅ ଯାଇ।
କେତେ ମିଛ କହୁ ବୁଢୀ, ଆଣିଥିଲି ମାଳ ଚେନ ଚୁଡ଼ି ସବୁ
ବିକିଦେଲୁ ଲୋ ସବୁ ବିକିଦେଲୁ, ସେହି ଟଙ୍କାରେ ତୋ ଝିଅ ବିଭା କଲୁ ଲୋ ସବୁ ବିକିଦେଲୁ।
ଏ ମା ଜଗନ୍ନାଥ ଲୋ, ମୋ ନାଁରେ ଯିଏ ମିଛ କହୁଛି ସିଏ ହେଇଆଡେ ହେଇଆଡେ ଯିବ।
ନା, ଏ ବୁଢୀ ଖଣ୍ଡି ହେଇଥିବ ଆଉ କହିଲା ମା ଜଗନ୍ନାଥ ଆଉ।
ମଉସା। ଓ ମା ବାପରା, ମୋର ଖିଆଲ ପଡ଼ିଲାନି ଆଉ।
ନାଇଁ, ହଁ।
ବୁଢୀ ଲୋକ ତ ଗଲାଣି ସବୁ। ମଉସା, ଯୋଉ ହାଳ ଚେନ ଦେଖି ଅଛି ନା ନାଇଁ ୟାର?
ହେଁ? ସବୁ ଅଛି ତ ଆଉ।
କଣ ନେଲି?
ନା।
ଆଉ ଖାଲି ନାଇଁ ବୋଲି ଗ୍ରାଇଣ୍ଡର ଟା ତାଜା ଉପରେ ଥୋଇ ଦେଇଛି।
ହଁ।
ସେଇଟା ଆମ ବତି ଗ୍ରାଇଣ୍ଡିଙ୍ଗ ହେଇକି ଗାଇ ଖାଉଛନ୍ତି।
ଆଚ୍ଛା।
ଆଉ ଏଇ ବୋହୂ ମାନଙ୍କୁ ଆଣନ୍ତି କାହିଁ କହିଲ ମଉସା?
ସେ ସେବା କରିବାକୁ ତ ଆଉ।
ଇଏ କଣ କରୁଛି?
ନା।
ଆଲୋ ବୋହୂ କରି ଆଣିଥିଲି ଲୋ, ବୋହୂ କରି ଆଣିଥିଲି, ଆଉ ଶେଷ ବେଳେ ସେବା ପାଇବି ବୋଲି ସେବା
ଯାଉ ପଡ଼ିଲ ସେବା ଯାଉ ପଡ଼ି, ଯାଉଥିଲ ଭାଇ ଖାଇ ଘର ଛାଡ଼ିଲ ସେବା ଯାଉ ପଡ଼ି।
ଘର ଯଦି ଛାଡ଼ିକି ଯାଉଛ, ବାରିଆଡେ ଦଉଡ଼ିଟା ଅଛି, କୂଅ ମୂଳେ ନେଇଯାଇଥିବ, ସୁବିଧା ହବ।
ଲଣ୍ଠନଟା ନହେଲେ ଟର୍ଚଟା ଦଉନୁ।
ମରି।
ଏତେ ଭୟ ତାହେଲେ?
ମଲା।
ମୁଁ ଆମ ଘରକୁ ଫୋନ କରିଛି, ବାପା ଆଉଛନ୍ତି। ତମେ ତମ ପୁଅକୁ ଫୋନ
ହଁ, ମୁଁ ଲଗେଇ ଦେଇଛି, ମୋର କିଛି ଅସୁବିଧା ନାହିଁ ମ।
ଆଉ ତୋ ପୁଅ ନମ୍ବର ଜାଣିଛୁ ତୁ?
ହଁ, ଆମର ତ ଜିଓ ନମ୍ବର ପଡିଛି ଆଉ।
କଣ ନ ଜାଣିଛି?
କୋଉ ନମ୍ବର?
15 ଟଙ୍କିଆ ଫୋନ 9933, ଯେତେବେଳେ କରିବ ପୁରା ପୁରି ଅନଲିମିଟେଡ ଫ୍ରି ହେଇଯାଉଛି ଆଉ।
ହଁ, ତାହେଲେ ଫ୍ରି ଅଛି ମାନେ ଆସିବ ସିଏ।
ବାପା, ଏଇରେ ବାପା।
କଣ କିରେ ଜ୍ୱାଇଁ?
ଶ୍ୱଶୁର।
ଶ୍ୱଶୁର ଶ୍ୱଶୁର ବୋଲି କିଏ ଡାକୁଛି? ଜୁଆଇଁର ପାଟି ପ୍ରାୟ ଶୁଭା ଯାଉଛି।
ବାପା, ଆଜି ଆଉ ହବ ନାହିଁ।
ଓ। କଣ ହବନି?
ରଖିବି ନାହିଁ।
ପୁଅ, ପୁଅ, କଳ ପତର ରଖିବନି, ଆମ ସଂସ୍ଥା ଚାଲିବ କାହିଁକି?
କଲ ରଖିବି, ଆମର କଲ ଉପରେ କଲ କଲ ରଖିବି।
7 ରାତି ବାଦ ପାଲା ଅଛି।
ହଁ।
ଗଞ୍ଜାମରେ।
ଟିଭି ଦେଖିକି ଆମେ ବୋଲିଦବା।
ହଁ, ଆଚ୍ଛା, କଣ ହେଇଛି ମୋ ଝିଅର କଣ?
ରଖିବି ନାହିଁ, ତମ ଝିଅକୁ ଘରେ ରଖିବି ନାହିଁ।
ପୁଅ, ଝିଅ ଯାହା ଭୁଲ କରିଛି, ତମ ମା ପାଖକୁ ଚାଲ। ତମେ ଛୋଟ ପିଲା କିଛି ଜାଣିପାରୁନ, ତମ ମା ସାଙ୍ଗରେ କାମ।
ନା।
ଚାଲ ଘରକୁ।
ଆଜି ସିଏ ଉଦର ନହେଲେ ଇଦର।
ହଉ ହଉ ପୁଅ, ତମ ମା ପାଖକୁ ଚାଲ।
ଏ ଲୁକୁଟା ରେ।
ଝିଅ। ପାଖ କହିଦେ ମ।
କରିଥିଲ କେତେ ଗେଲ ବସର ମୋର, କାନ୍ଦି କାନ୍ଦି ମୋର ସରୁଛି ବେଳ ବାପା ହେ ମୋର।
କାନ୍ଦୁଛି।
ଦେଖି ନଥିଲି ମୁଁ ରୋଷେଇ ବାପା ହେ ମୋର, ଏଠି ଚୁଲି ମୁଣ୍ଡେ ଜାଳେ ପଥର ବାପା ହେ ମୋର।
ପୁଅ, ବାବା, କଣ ମୋ ଝିଅ ଆସିକି ତମ ଘରେ ପତର ଜାଳୁଛି?
ପତର?
ହଁ।
ନାଇଁ ତ।
ଏଇ ଯୋଉ ବାହାଘର ବେଳେ ମୁଁ ଯୋଉ ଇଞ୍ଜେକ୍ସନ ଚୁଲାଟା ଦେଇଥିଲି, ସେଇଟା କଣ କଲ?
ଇଞ୍ଜେକ୍ସନ ଚୁଲା ନା ସାଲାଇନି?
ଆରେ ଝିଅ, ହେଇ ଚୁଲାଟା କଣ କଲ?
ଏଟା ଇଣ୍ଡକ୍ସନ ଚୁଲା।
ହେଇଟା?
ହଁ।
ଏଟା ମେଡିକାଲରେ ପଡିଛି।
ମେଡିକାଲରେ ପଡିଛି।
ମେଡିକାଲରେ ପଡିଥିବ।
ଆଉ କଣ କଣ କରୁଛି କହ?
କରି ନଥିଲି ମୁଁ ବାସି ପାଇଟି ମୋର, ଧାନ କୁଟି ପାଦେ ପଡୁଛି
ଭେଣ୍ଡି ବାପା ହେ ମୋର। ପୁଅ,
କଣ ହେଲା ବାପା?
ମୋ ଝିଅର କଣ ଭେଣ୍ଡି ପକେଇ ସାରିଲଣି?
ଭେଣ୍ଡି?
ହଁ।
କୋଉଟା?
ଧାନ କୁଟି କୁଟି ଗୋଡରେ ଭେଣ୍ଡି ପକେଇ ଦେଇଛ।
ହଉ, ଗୋଟେ କାମ କରୁନ।
ଓ।
ଭେସିଲିନ ଆଣିକି ଟିକେ ଘଷି ଦିଅ।
ସେଇଟା କଣ?
ବାପା।
ଓ।
ବାପାରେ।
ଓରେ।
ସେଇଟା ଗୋଟେ ଜିନିଷ।
ହଁ। ହଁ, ଆଉ ଯୋଉ
ପରେ ନାଲିଆ ଗୋଡ଼ି ବାପା ହେ ମୋର, ଜୁଆଇଁ ବିକନ୍ତି ପାପୁଡ଼ି।
ନା ନା।
ବାପା, ମତେ ପୁରା ଇନଷ୍ଟଲ କରିଦେଲା।
ପୁଅ ରହ। ପୁଅ ରହ। ଝିଅ, ଝିଅ, ଏଇଟା ମିଛ କହିଲି।
ସତ କଣ?
ସତ କଣ? ମୁଁ ପୁଅ ପିଲା କିଛି କରୁନଥିଲି ବୋଲି ମୋ ସାଙ୍ଗରେ ନେଇଥିଲି ଗଞ୍ଜାମ ଦାସକାଠିଆ କରିବାକୁ।
ଆଚ୍ଛା, ର ର ର ର ର।
ଓ।
ତମେ ସତରେ ଦାସକାଠି କରି ଯାଇଥିଲ?
ତମକୁ ମିଛ ଲାଗୁଛି କି?
ଆଚ୍ଛା, ଯଦି ଦାସକାଠି କରି ଯାଇଥିଲ, ଗୋଟିଏ ଦାସକାଠି ପ୍ଲଟ କରିବ ଟି?
ହଁ। ପ୍ଲଟ କରିବୁ?
ହଁ।
ସମସ୍ତେ ଟିକେ ଶୁଣିବ।
ହଁ।
ପୁଅ, ଟିକେ ଦୁଆର ମୁହଁକୁ ପଳେଇବା, ସମସ୍ତେ ଦେଖନ୍ତୁ।
ହଁ।
ଏଇଠି ତମେ ମଙ୍ଗଳାଚରଣ ଏବେଠୁ କରିବ।
ଆରେ ପୁଅ, ତମେ ଯୋଉ ପ୍ରୋଗ୍ରାମ କରୁଛ, ଲୋକ କେହି ଦେଖୁନଥିବେ, ଖାଲି ପୁଞ୍ଜେ କୁକୁର ଆସି ଦେଖୁଥିବେ।
ତମେ ଜାଣିନ?
ହେଁ?
ଆଜିକାଲି ପିଲା ସରକାର କୁକୁରକୁ ଛାଡୁଛି ପ୍ରୋଗ୍ରାମ ଦେଖିବାକୁ।
ଆଚ୍ଛା ଆଚ୍ଛା।
ହବ, ମଙ୍ଗଳାଚରଣ କର।
ଲିପଷ୍ଟିକ ରଞ୍ଜିତ ଦରଗାରେ ନିମ୍ନଟକରା ଲେଖିତ ଆଖି ପକାରେ ବୁଇ ଚୁକିନି ବାହାପାରେ ମୋବାଇଲ ଦାରିଣୀ ସେମିଷ୍ଟ ବାସିନୀ ତିନି ବସ୍ତ୍ର ପରିଧାନୀ ସ୍ମିତ ଆସିନୀ ଚତୁର୍ଥ ସମାଟାକିନୀ କାଲରେ ଦୁଲାର ସ୍ଥାନୀ ରାପ ଜିଗ୍ରା ଚିକ୍ ଚାଇଲି କାରିଣୀ ହାଇଲ ପିନ୍ଧା ଗଜ ଗାମିନୀ।
ଆରେ ପୁଅ, ଏ ଲେଖା ବୋଧେ ପ୍ରେସକୁ ଯାଇନି।
ପ୍ରେସକୁ ଯାଇଥିଲେ ଏ ଖାତା ଚିରି ପକେଇ ଯାଆନ୍ତେଣି ଆଉ।
ହଁ, ପବନ ବାଜିବ।
ଲେଖା ଚୋରି ହେଇଯିବ।
ହଁ, ଏପରି ଲେଖାଟା କାହାର କିରେ?
ପଠେଇଲୁନି।
ଭଲ ଖର୍ଚ୍ଚ।
ପୁଅ, ଟିକେ ଧରିବ ବିଡ଼ିକି।
ହଁ। ହଁ।
ହେଲା।
ବହି ଆରମ୍ଭ ହେଲା ଆଉ।
ଗଛରେ ପାଚିଲା କେନ୍ଦୁ, ଆଷାଢ ମାସରେ ଘଇତା ମରିଲା,
ହଉ ହଉ। ଶ୍ରାବଣ ମାସରେ କାନ୍ଦୁ,
ହାଣ୍ଡିଶାଳେ ବୁଢୀ ମଲା,
ବାପା।
ମଲା ବେଳେ ବୁଢୀ ବାଡ଼ ବାଡ଼ିଲା,
କୁଣ୍ଡା ଯାକ ଉଡ଼ିଗଲା।
ପୁଅ, ବିଷୟ ଆରମ୍ଭ ହେଲା, ଏବେ ଶେଷ ପ୍ରଥାକୁ ଯିବା। ପାଚିଲା କଦଳୀ ଚୋପା, ପ୍ରୋଗ୍ରାମ ସାରିକି ଘରକୁ ଫେରିଲେ,
ମାଇପ ଡାକୁଛି ବୋପା।
ପୁଅ, ରାହାଡି ପଦ ତାଳ ତ୍ରିପଟା ଅଶୋକ ଯେ 80 କୋଷ ବାଙ୍କି 14 କୋଷ।
ଭଜ ଗୋବିନ୍ଦ ରେ,
ଖୋପା ମାରି କୋଷ ଆଉ ଗୋଟେ କୋଷ ରହିଲା କେଉଁଠି?
ଭଜ ଗୋବିନ୍ଦ ରେ, କାନ୍ଦି ଗଲା ଘରେ ଘରେ ଯାଇ ବସିଲା ସପଙ୍ଗରେ।
ମଉସା, ମୋର ସମୁଦିକି ଡାକିକି ଆଣିଥିଲେ ଆଉ ଏଇ
ଆରେ
ଆରେ ପୁଏ।
ନାଟକ କରିବାକୁ।
ସମୁଦିଣୀ ଅଛନ୍ତି? ସମୁଦିଣୀ, ସମୁଦିଣୀ, ଏଇଠି ନମସ୍କାର। ତମେ କଣ ସାରଥି ବାବା?
ଆଉ ଟିକେ ନା।
ଏଠି ସମୁଦୁଣୀ କେତେ ତମ ଉପରେ ଭରସା କରିକି ମୋ ଗୋଟିଏ ବେଲିଆ ଝିଅ ଏକୋଇର ବାଳା ବିଶିକେଶନ ତମ ପାଖକୁ ପଠେଇଥିଲି।
ହଁ, ତମେ ପରା ଏକ ଝିଅ ପରା ତିନି ହେଇଯାଉଛି।
ଶୁଣୁନ, ତମେ ଘଇତା ନଥିବା ରାଣ୍ଡ, ମୁଁ ମାଇପ ନଥିବା ବିଧବା।
ହଁ, କହୁନ ଠିକ। ମଉସା, ଇଏ କଣ କହୁଛି ତା ଅର୍ଥ କଣ ବୁଝିଲ କହିଲ?
ହଁ, ଏ ର ର ର ର ର ର, ଶୁଣ ଶୁଣ। ଆରେ ବୁଢା ପୁଅ, ଶାଶୁ ବୋହୂ ସେ କହିଲା କିଛି ଏଇଟା କିଛି ଫାଇନାଲ କର, ତମେ ଆସିକି କଣ ଏତେ ଗୁଡ଼ା ଥଟ୍ଟା ତମସା
ଓ ଓ ହଁ,
ସିଏ ଦାସକାଠିଆ
ହଉଛ ଏଠି?
କଣ ଫାଇନାଲ କରିବି?
କରିବେ ଆଉ।
ଆଉ
ହେଇ ସକାଶେ ଆମ ସମୁଦୁଣୀକି ଘଇତା ଶୋଉନାହାନ୍ତି, 8 10ଟା ଖଣ୍ଡେ ଗଲେଣି, ତାକୁ ପୁରା ସତୀ ଭତ୍ତା ମିଳିବ।
ଆଉ କଣ?
ବାପା, ତମ ଝିଅ ମତେ ରଗେଇଲା, ମୋ ତାଳୁକୁ ଉଠିଗଲା।
ଓ ଓହୋ ଓହୋ, ଭାଉଜ ଟିକେ ଗରମ ପେତା ଆଣ, ଜ୍ୱାଇଁର ମୋର ତାଳୁକୁ ଉଠି ଯାଉଛି, ତାଳୁକୁ ଉଠି ଯାଉଛି। ପୁଅ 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 ପୁଅ, ଦେଖିଲ କମିଲା, 1.5 ଘଣ୍ଟା ଲାଗୁଛି, ବ୍ଲଡ ପ୍ରେସର କମିଲା ଆସିକି।
ହଁ, ସେ ରହିଲେ। ହଁ ହଁ।
ପୁଅ ଝିଅ ଝିଅ,
କଣ ହେଲା? ହଁ ବାପା।
କଣ?
ତୁ କୋଉ ଘରର ଝିଅ ଜାଣିଛୁଟି? ହେ ଝିଅ, ତୁ କୋଉ ଘରର ଝିଅ ଜାଣିଛୁଟି?
ଆଜ୍ଞା। କହୁନ ଟିକେ।
ମଉସା, ଏ ପୋଡାଡି ଗାଁ ନା, ପୋଡାଡି ଗାଁ କମ ହେଇଗଲା, ବେଗୁନିଆ ନା, ବେଗୁନିଆ ବ୍ଲକ କଣ ଆହୁରି କେତେ ଉପରକୁ ଯାଇଛି।
ହଁ ହଁ,
କମିଗଲା
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଏ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆମ ଆଖିକି ଦିଶୁନି।
ନା ନା।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସାରା ଓଡ଼ିଶା।
ଓଡ଼ିଶା।
ଓ ନା, ଓଡ଼ିଶାଟା କଣ ଏଡ଼ିକି ଟିକେ ମାନଚିତ୍ର ହେଇଟା ନୁହଁ, ଟୋଟାଲ ଭାରତ।
ଆଉ
ଏ ହେଇଟା କଣ ଏଡ଼ିକି ଟିକେ ଦଉଛି ମାନଚିତ୍ର, ଭାରତ ନୁହଁ, ଟୋଟାଲ ପୃଥିବୀରେ ମତେ କିଏ ନ ଚିହ୍ନିଛି ଲୋ ଝିଅ।
କଣ ଏମିତି କାମ କରୁତମେ, ତମକୁ ଚିହ୍ନିଛନ୍ତି?
ଲାଟେନ ବାଇରୁ ପାଳ ଚୋରି ହେଇଗଲା, ଫୋନ କରିକି କହିଲା ସୁକୁଟା ପାଳ ନେଇଥିଲୁ କିରେ?
ହଁ ହଁ। ଅ
ଏଇଠି ମୋଦି ବାଇରୁ ପିଜୁଳି ଚୋରି ହେଲା, କହିଲା ସୁକୁଟା ଆଇଥିଲୁ କିରେ ବାରିଆଡ଼େ?
କେତେ ନମ୍ବର ତାର ନେଇଛନ୍ତି ଦେଖେ।
ନବୀନା ବାଇରୁ ଭଣ୍ଡା ଚୋରି ହେଲା, ମତେ କହିଲା ନ ଏଇ ଯୋଉ ସୁକୁଟା କଣ ଭଣ୍ଡା ନେଇଥିଲୁ କିରେ ସିଝେଇ ଖାଇବାକୁ?
ହଁ ହଁ ହଁ। ହେଲେ ଝିଅ, ବୋପାର ଏମିତି ନାଁ ଅଛି ତୁ।
ତୁ ସେଇ ଘରର ଝିଅ ହେଇକି ତୁ ଶାଶୁ ଘରେ ଆସିକି ନାଁ ଗାଁ ପକଉଛୁ ମୋର।
ଓ ଇଏ ହଉଛି ଅମକ ଭଞ୍ଜ ବାଇଗଣ ସାଆନ୍ତ। ଆଉ
ଏଇଠି ମୁଁ କେନ୍ଦ୍ରାପଡ଼ା ରାଜାଙ୍କର ଅଣନାତି।
କଣ ନାତି
ଏ ଆରେ ବୁଝା ବୁଝି ହଁ, କଳି ଗଜା କାହିଁକି?
ହେଇଟି ଡଲି, ଯଦି ଭୁଲ ମାଗିବ ମାଗ, ନହେଲେ ମୁଁ ଗଲି।
ହଁ, ନହେଲେ ମୁଁ ଗଲି। ଆଉ
ତମେ ଜାଣିଛ କହିଦଉଛ ଭୁଲ ଭାଗ। ପଚାର ତମ ବୋଉ କେତେ ଶୋଧିଛନ୍ତି
ଶୋଧିଛନ୍ତି
ସେ
ପଚାର। ମୁଁ ଯଦି ମିଛ କହୁଛି କାହାକୁ କହିନା, ତମ ବୋଉକୁ ପଚାର, ପଚାର।
ବୋଉକୁ ପଚାର, ବୋଉକୁ। ହଁ।
ନା?
ହେଁ
ତମେ ଯଦି ରହିବ ରହ, ତମକୁ ପାଇବାକୁ ମୋର ବହୁତ ଇଚ୍ଛା, କିନ୍ତୁ ଯଦି ତମେ ଭୁଲ ନ ମାଗ କିନ୍ତୁ ଯାଅ, ମତେ ଟିକେ ଏକା ରହିବାକୁ ଦିଅ।
ହେଁ ହଁ ହେଁ ହଁ ହେଁ। ଏ ପୁଅ, ସେ ବର୍ତ୍ତମାନ ବିରହ ବେଦନାରେ ଜଳୁଛି
ହଇରେ ସ୍ୱାମୀ,
ହଁ,
ଖାଲି।
ସ୍ୱାମୀରେ, ତୁ
ଜଳୁଛି ପୁରା।
ଏ ର ର, ପଚାର ପଚାର ତା ମାକୁ, ଯା
ମତେ ଅବିଶ୍ୱାସ କରୁଛୁ? ତମେ ଟିକେ ତମ ମାକୁ ପଚାର ସେ ମତେ ଶୋଧିଛନ୍ତି କି ନାହିଁ, ତାପରେ ମୁଁ ଭୁଲ ମାଗିବି।
ପୁଅ, ଯା ପଚାର ଦେ।
ଆଚ୍ଛା ବୋଉ, ତମେ ତମ ବୋଉକୁ କିଛି ସତରା କଥା କହିଲ କି?
ନା ନା, ମୁଁ ଏଗୁଡ଼ାକ କହେ ଆଉ ମୁଁ କହେନି ଏଗୁଡ଼ାକ, ମୋ ପାଟିକି ଆସେ ଏଗୁଡ଼ାକ।
ନା ନା ନା, ମୋ ବୋଉ କହିନଥିବ।
ନା
ଦେଖୁଛ ମଉସା, ବୁଢୀ ଜମା ମଙ୍ଗୁନି, ଜମା ମଙ୍ଗୁନି।
ଏ ହଉ, ଯାହା ହଉଛି ହଉ, ଆଉ କଣ କରିବା?
ମଉସା, ତମ ବିଲରେ ସ୍ୱର୍ଣ୍ଣ କରିକି କଣ ଚମ୍ପେଇ ଶାଳି କାଟୁଛ?
ହଁ, ନା।
ଛାଞ୍ଚ ଯାହା ଜୁଆଇଁ କୁଆଡୁ ଆସିବ।
ହଁ ହଁ ହଁ, ଏ ଶୁଣୁ।
ଡଲି, ଭୁଲ ମାଗିଦେ।
ହଁ, ଯା ମାଗେ।
ଡଲି, ଭୁଲ ମାଗିବ ଯଦି ମାଗ, ନହେଲେ
ଓ ବୋପାଲୋ। ହଁ, ତାହେଲେ
ସାଙ୍ଗେ ସାଙ୍ଗେ
ମୁଁ ଚାଲିଲି।
ଏ ତାକୁ ଧରତା, ସେ ହୁଡ଼ା ତଳକୁ ପଡ଼ିଯିବ।
ସାଙ୍ଗେ ସାଙ୍ଗେ ଇମୋସନାଲ, ସାଙ୍ଗେ ସାଙ୍ଗେ ଭିଲିଆନ, ଇଏ ଡବଲ ରୋଲ।
ହଁ
ତମେ କହୁଛ ବୋଲି ଭୁଲ ମାଗୁଛି, ନହେଲେ ଏଇଟା ଦିବ୍ୟ ସୁନ୍ଦର ସ୍ୱାମୀ ଆଉ ଜନ୍ମରେ ମିଳିବେ?
ହଁ
ଏ ଝିଅ, ମାଗିଦେ ମାଗିଦେ ମାଗିଦେ।
ଏଇଟା ଘଇତା
ଆଉ ସବୁ ଭୁଲ ମୋହର, ଆଜିଠୁ କରିବି ସବୁ ଜଞ୍ଜା।
ନା, ଚଳିବନି, ହବନି।
ହଁ ହଁ
ମଉସା, ଯୋଉ ସୋଦାସୋଦି କରିଛି, ଯୋଉ ଠିଆ ଗୋଇଠା ବାଡେଇଛି, ବିନା ଯଦି ଗୋଡ ନଧରିବୁ କଣ ଭୁଲ ସିଏ ମଗା।
ହଁ। ଏ ଝିଅ, ଗୋଡ଼ ମାରେ, ଗୋଡ଼ ମାରେ, ଗୋଡ଼ ଧରିକି ମାରେ।
କହୁଛ ତ ମାଗିଦବା ଆଉ। ଗୋଡ ଧରୁଅଛି।
ସିଏ ଗୋଡ଼ ଧରୁଅଛି, ଦୋଷ ନ ଧରିବ କିଛି, ହେ ଗୋଡ଼ ଧରୁଅଛି।
ସୁକୁଟା,
ର
ହଁ,
ତୁ ଯିବୁ ଆମର ଟିକେ କୋଲ୍ଡ ଡ୍ରିଙ୍କସ ଆଣିକି ଦେଇଦେବୁ।
ପୁଅ, ତମେ ଥଣ୍ଡା ଫଣ୍ଡା ପାଇଁ ଯାଉଛ କି?
ହଁ, ମୁଁ ଯାଉଛି ଯେ ଲଖଣା ଦୋକାନ ବନ୍ଦ ହେଇଯାଇଛି।
ଶୁଣ, ଥଣ୍ଡା ଫଣ୍ଡା ଆଣିବା ଦରକାର ନାହିଁ, ମୋର ତଣ୍ଟି ବସିଯାଇଛି, ଥଣ୍ଡା ଫଣ୍ଡା ପିଉନି। ଏସନ ଫିଲିଆ ଲୋକ। ସମୁଦୁଣୀ, ସମୁଦୁଣୀ, ଟିକେ ଚାହା କରୁନ, ନାଲି ଚାହା।
ନାଲି ଚାହା।
ଚାହା ତ କରିବ କରିବ ହେଲା, ଏ ଯୋଉ ଇଏ ପକେଇବନି, ଶୁଣ୍ଠି, ଏ ଯୋଉ ଆମର ଗୋଲମରିଚ ଫୋଲମରିଚ, ଅଦା, ଏଟା ପକେଇନି, ପାଣିଚିଆ କରିଦବ।
ହଳଦୀ ପକେଇଦବା।
ହଳଦୀ ସିନ୍ଦୁଣି ଜାଣିଛନ୍ତି ଆଉ ଟିକେ ଅଦା, ଲଙ୍କା, ରସୁଣ ଟିକେ ଛେଚିକି ଦବ।
ମୋ ବାପା ଭାରି ଶୁଣ୍ଠି ପ୍ରିୟ ଲୋକ, ଆଉ ଟିକେ
ହଁ।
ଏ ଟିକେ ଶୁଣ୍ଠି ଟିକେ ପକେଇକି ଦବ।
ଶୁଣ୍ଠି ଦେଇଦବ।
ଏ ପୁଏ।
କଞ୍ଚା
ହବନି ସାହା ହୋଇଥିବେ ଶିବ ଭବାନୀ ସନା
ହଁ।
ରବାରଣ ଲୋ ସନା।